Guys, good morning, welcome back to my channel. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଉ ଚାଲନ୍ତୁ, ମୁଁ କ'ଣ କରୁଛି ଦେଖେଇବି। ଆଉ
ବସିଛନ୍ତି ଦେଖନ୍ତୁ କ'ଣ ସେ କ'ଣ ଶୁଖୁଆ ଭଜା ଆଉ ପଖାଳ। ଏଠି ମୁଁ କଡ଼େଇ ବସେଇ ଦେଇଛି, ତେଲ ବି ପକାଇ ଦେଇଛି, ତେଲ ବି ଗରମ ହେଇନି। ଏଠି ମାଛ ରଖିଛି। ଏଇଟା କି ମାଛ ଦେ ଭୁଲିଗଲି। ରୋଇ ନା ତାହେଲେ ଚାଇନା ରୋଇ। ଓହୋ, ହଳଦୀ ଲୁଣ ଦଳି ଇଏ କରିକି ରଖିଦେଇଛି, ଭୁଲି ଯାଉଛି ସବୁ। ଏଠି ଭାତ ବସେଇ ଦେଇଛି। ହଁ ବାବା ସବୁ।
ଆଜି ଦି ବୋଉ ଗୋଟେ ତରକାରୀ କଷି, ଗୋଟେ ତରକାରୀ କରିକି ରାଣୀ ଭଳିଆ ପୁରା ଗୋଡ଼ ଉପରେ ଗୋଡ଼ ପକେଇ ବସିବ। ହଁ, ବସିବ କି ଶୋଇବ କିଏ ଜାଣେ, ଦେଖିବ। ଆଉ ମୋର ଆଜି ତିନିଟା ତରକାରୀ, ଚୁନା ମାଛ, ଏଇ ଯୋଉ କରାଣ୍ଡି ମାଛ ତରକାରୀ କରିବି ମୁଁ, ମାଛ ତେଲ କରିବି ବାଇଗଣ ଆଳୁ ପକେଇକିରି, ଫେର ମାଛ ମୁଣ୍ଡ ଲାଉ ପକେଇକି ତରକାରୀ କରିବି। ମତେ ତିନିଟା ତରକାରୀ କରିବା ପରେ ମୋ ମୁଣ୍ଡ ଏବେ ପୁରା ଗରମ ଅଛି।
ଆମେ ଗୋଟେ କରିକି ବସିଯିବୁ ଆଉ କ'ଣ।
ଗୋଟେ କରିକି ବସିବ।
ହଁ।
ତମର ଟେନସନ୍ ନାହିଁ।
ଟେନସନ୍ ନାହିଁ, ଟେନସନ୍ ଫ୍ରି। ଏଠି ତେଲ ଗରମ ହେଇଯାଇଛି, ମାଛ ଦେଇଦିଏ। ଏଠି ମାଛ ଦେଇଦେଇଛି ତେଲରେ, ଦେଖୁଥିବ। ଏଠି କ'ଣ ଦେଇ ଧନିଆ, ବିନ୍ସ। ଓହୋ, ବିନ୍ସ ପଡ଼ିବ ମାଛରେ। ସେଦିନ ଭଲ ଲାଗିଲା ବିନ୍ସ ଆଉ ସାରୁ ପକେଇକି। ସେଦିନ ସାରୁ ପକେଇନି, ମୁଁ ଖାଲି ଆଳୁ ଦୁଇଟା ଦେଇ ଦେଇଥିଲି ଆଉ ବିନ୍ସ ଦେଇକି ମାଛ ତରକାରୀ କରିଥିଲି, ଭଲ ଲାଗିଲା। ହଁ, ଏଇଟା ସବୁ ମାଛରେ ପଡ଼ିବ। ଏଇଟା ଶିଖା ପାଇଁ ନା ଭାଣିଜି ପାଇଁ ଡାଲି। ଏଇଟା ହେବ ମାଛ ମୁଣ୍ଡ ଦେଇକି ନାଉ ନାଉ ତ, ହଁ ନାଉ। ଏଠି ମାଛ ଭଜା ହେଇଗଲା, ତାପରେ ଭାତ ବି ହେଇ ଆସିଛି, ଭାତ ବି ହେଇସାରିଲାଣି, ଆଉ ଟିକେ ଫୁଟିବ ଭଲସେ। ମୁଁ ଏଠି ମସଲା ବସେଇ ଦେଇଛି ତରକାରୀ ପାଇଁ। ସେ ତରକାରୀରେ କ'ଣ ପଡ଼ିବ ସେଟା କାଟି ଦେଇଛି ଦିଦି। ଦେଖ, ବିନ୍ସ ଆଳୁ ଆଉ ସାରୁ କାଟି ଦେଇଛନ୍ତି। ଦିଦିଙ୍କ ମାଛ କଟା ବି ଅଧା ଅଧି ସରିଲାଣି, ପ୍ରାୟ ସରିଗଲା।
ଚୁନା ମାଛ
ହୁଁ। ଆଉ ଜଣେ ମାଛ ଭଜା ଖାଉଛନ୍ତି, ଖାଇବା ସରିଲା। ହୁଁ, ଗୋଟେ ମାଛ ଭଜା ନେଇ ନେଇଥିଲି, ଖାଇବି ବୋଲି ଏଇନା ନେଇଛି, ଅଧା ଖାଇ ଦେଇଛି ଆଉ ଅଧା ଖାଉଛି। ଆଳୁ ଆଉ ସାରୁ ପକେଇ ଦେଇଛି, କଷା ହେଉଛି ଆଉ ଟମାଟୋ ପକେଇକି କଷିବି। ନା ନା ନା, ଧନ ତ ଚାଲିବୁ, ଧନ ଧନ ତ ଚାଲିବୁ। ଦେଖ ଦେଖ, ଏଇଲା ବବଲୁ, ଏଇଟା କ'ଣ ଥିଲା? ଧନ ତ ଚାଲିବୁ, ଚାଲିବୁ, ଚାଲିବୁ ମାମା।
ଆସେ ଆସେ ଆସେ।
ସମସ୍ତଙ୍କ ମଝିରେ ସିଏ ଏକୁଟିଆ। ଏଠି ଦିଦି କ'ଣ ରୋଷେଇ କରୁଛନ୍ତି ଦେଖେ। ଦିଦି, କ'ଣ ବସେଇଛ?
ଏପଟେ ଚୁନା ମାଛ ବସିଛି, ଲାଉ ତରକାରୀ।
ନଉଛି ନଉଛି।
ଜୁମ୍ କରିକି ତରକାରୀ ଦେଖ, ଜୁମ୍ କର, ଲାଇଟ୍।
ରେଡ଼ି ଅଛି।
ହଁ, ଜୁମ୍ କର। ହଁ, ଚୁନା ମାଛ ଏଠି ହେଇଯାଇଛି ଆଉ ଲାଉ ତରକାରୀ ବି ହେଇଯାଇଛି। ଲାଉ ତରକାରୀ ହେଇକି ବାପା ଖାଇ ଦେଇଛନ୍ତି, ଆଉ ଏ ଚୁନା ତରକାରୀ ବି ହେଇଛି।
ଆଉ ସେଇଟା?
ଆଉ ଏଇଟା ମସଲା କଷା ଚାଲିଛି, ମାଛ ତେଲ।
ଓହୋ, ଏଇଠି ମାଛ ତେଲ ଏଇଟା ପଡ଼ିବ।
ହଁ, ଆଳୁ ବାଇଗଣ ପଡ଼ିକି ମାଛ ତେଲ ହବ। ଏବେ ଏଇ ଚୁନା ମାଛ ହେଇଯାଇଛି, ତ ଧଣିଆ ପତ୍ର ଦେଇକି କାଢ଼ିଦେବି। ଆଉ ଦିପଟ ଦିଟା ବସେଇ ଦେଇଛି, ଡେରି ହବ ନା, ଖାଇବା ଟାଇମ୍ ଓଭର ହେଇଯାଇଛି, 1:10-15 ହେଇଯାଇଛି। ବାବା ମାଛ ତେଲ ଖାଇପାରିଲେନି, ଖାଲି ଚୁନା ମାଛ ଖାଇଦେଇକି, ଚୁନା ମାଛ ଆଉ ଯୋଉ ଝୋଳ ହେଇଥିଲା।
ରୋଇ ମାଛ, ଚାଇନା ରୋଇ।
ଆଉ ଝୋଳ ତରକାରୀ ଆଉ ଚୁନା ମାଛ ଲଗେଇ ଖାଇଦେବି।
ଖାଇବାକୁ ବସିଛନ୍ତି ମା, ଭଣଜା ଆଉ ସିଏ ବସିଛନ୍ତି ଖାଇବା ପାଇଁ। ତରକାରୀ କେମିତି ହେଇଛି?
ତରକାରୀ ବଢ଼ିଆ।
ହୁଁ। କାହିଁ ତମ ଏତିକି ତାରିଫ? ଆଉ ଭାଣିଜୀର, ମୋର, ଦିଦିଙ୍କର ଆଉ ଦେଇଙ୍କର ଏବେ ବି ଲେଟ୍ ଅଛି ଖାଇବା ପାଇଁ, ସେମାନେ ଆସନ୍ତୁ ଖାଇବୁ।
ତ ଏବେ ଆମ ପାଇଁ ଭାତ ବଢ଼ା ସରିଛି ଆଉ ଘରର ଅଲଗା ସଦସ୍ୟମାନେ ସବୁ ଖାଇକିରି ଗଲେ। ଏବେ ଆମେ ସବୁ ଖାଇ ବସିଛୁ, ମା, ଆଶା ଆଉ ନିତୁ ଆଉ ମୁଁ ଖାଇ ବସିଛି। ସେମାନଙ୍କର ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। କେହି କିଛି କହୁନାହାନ୍ତି ତରକାରୀ କେମିତି କ'ଣ ହେଇଛି। ସାନ ତ କହିଲା ଯେ, ସାନ କହିଲା ଯୋଉ ତେଲ ଟିକେ କମ୍ ହେଇଛି, ଲୁଣ, ତେଲ ତରକାରୀ ଲୁଣ ଟିକେ କମ୍ ହେଇଛି। ଆଉ ଚୁନା ମାଛ ତରକାରୀ ନା କୋଉ ତରକାରୀ ସେ ଖାଇନି ଟୋଟାଲ, କହିଲା ଏତେ ତରକାରୀ ଖାଇ ହେବନି। ତ ଚାଲନ୍ତୁ, ଲାଉ ଖାଇନି, କହିଲା ମୁଁ ଲାଉ ଖାଇନି, ମୁଁ ଏତେ ତରକାରୀ ଖାଇପାରିବିନି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା। ଏମାନେ ସବୁ ଖାଇ ବସିଛି, ପୁରା ଜୋରଦାର ଖାଉଛି। କେହି ଆଉ ଟିକେ କ୍ୟାମେରାକୁ କେହି ଟିକେ ଅନଉନାହାନ୍ତି ବ୍ୟସ୍ତ। ଆଉ ମାକୁ ତ ଟୋଟାଲ ଦେଖାଯାଉନି।
ଆମେ ଏଇନା ବାହାରିଛୁ ଟିକେ ବାହାରେ, ମାଆଙ୍କ ପାଖରେ ଯିବି ଟିକେ କ'ଣ ଟିକେ ଖାଇବା ପାଇଁ। ଦେଖ, ପ୍ରିନ୍ସେସ୍ ବି ରେଡ଼ି, ମୁଁ ବି ରେଡ଼ି। ଏଠି ଦିଦି ହେରିକା ସବୁ ବାହାରେ ଅଛନ୍ତି, ଚାଲନ୍ତୁ ଦେଖିବା। ମୁଁ ବି ରେଡ଼ି, ପ୍ରିନ୍ସେସ୍ ବି ରେଡ଼ି। ତ ଏଇଠି ଦିଦି ଅଛନ୍ତି, ଦେଖନ୍ତୁ, ରେଡ଼ି ହେଇଗଲା, ଆମେ ଏଇନା ବାହାରିବୁ। ଧନ, ପ୍ରିନ୍ସେସ୍, ପିସିକୁ ଡାକିଦେଲୁ, ମାମାକୁ ଡାକ। ମାମା କାଇଁ? ମାମା କାଇଁ? ସେ ଅନେଇଛି ଦେଖ କେମିତି। ଆମେ କ'ଣ ଖାଇବା?
ପ୍ରିନ୍ସେସ୍, ତୁ କ'ଣ ଖାଇବୁ? କ'ଣ ଖାଇବୁ?
ସବୁ ଖାଇବି।
ସବୁ ଖାଇବୁ? ସବୁ ଖାଇପାରିବୁ?
ସବୁ ଖାଇବି।
ହୁଁ। ଏଠି ଦିଦି ବି ଆସିଗଲେ, ଆମେ ଏଇନା ଯିବୁ, ବାହାରିବୁ। ଏଇ ତ, ଚାଲ।
ସେ ବନେଇବ ନିତୁ ବାହାରେ ବ୍ଲକ୍ କରିବ।
ଏଠି ଦିଦି କରୁଛନ୍ତି, ମୁଁ ବି ଅଛି ଆଗକୁ ଆଗକୁ। ଏ ଅନ୍ଧାର, କିଛି ତ ଦେଖାଯାଉନି।
ସେଠି ଗଲେ ଭଲ ଦେଖାଯିବ।
ହଁ, ଏଇଟା ଦେଖାଗଲା। ଏଠି ଯାଇକି ଦେଖାବ। କ'ଣ କହିବି? ଦିଦିର ଦେଇର ପଛକୁ ପଛକୁ ଆସନ୍ତି। କାଲି ଦିଦିକୁ ଡାକୁଛି, କେହି ମାନେ ଡାକିବାର ଇଏ ନାହିଁ।
ଫାଷ୍ଟ ଡାକିଲେ ସେତେବେଳେ ମୁଁ କହୁଛି ଯାଉଛି ଯାଉଛି ମୁଁ କହୁଛି।
ହଁ, ମୁଁ ଶୁଭା ଯାଉନି, ମୁଁ ଫ୍ୟାନ୍ ଲାଗିଲେ ଶୁଭା ଯିବନି। ମୁଁ କହୁଛି, ମୁଁ କହିଲି ଦିଦି ଦିଦି ଡାକିଛ, ଶୁଣିବାର ନାହିଁ। ଯେତେବେଳେ ନା ଧରିକି ଡାକିଲେ ଯାଉଛି।
ତିନି ଥର ତାକୁ ଯାଉଛି ଯାଉଛି କହିଲି, ଲାଷ୍ଟ ସେ ବେବି ରାଣୀ ଡାକିଦେଲା। ମୁଁ କହିଲି ବେବି ରାଣୀ ଡାକିଲା, ଫେର ଆଉ କଣ ଡାକିଦେଲା।
ଲାଷ୍ଟ ଡାକିଥାନ୍ତି ବେବି ରାଣୀ, ରିଅଲ ଲାଇଫ୍ ବ୍ଲଗ୍, ଜଲ୍ଦି ଆସ। ମାର୍କେଟ ପାଖାପାଖି ପଳେଇ ଆସିଛୁ, ଦେଖନ୍ତୁ। ମୁଁ ଭାରି ଗରିବ ଲୋକ, ସେଥିପାଇଁ ବ୍ୟାକ୍ କ୍ୟାମେରାଟା ଭଲ କରିପାରୁନି।
ପିଲାଟେ ଭାରି ଗରିବ ପିଲାଟେ, ଭାରି ନିରୀହ ପିଲାଟେ।
ନିରୀହ ପିଲାଟେ। ମାମା, ଟେକିଦିଅ, ଟେକିଦିଅ।
ନିତୁକୁ ବଢ଼ିଆ ଦେଖାଯାଉଛି।
ସିଏ ବା ଏଇ ଦେହ ଖରାପ ପରେ ଟିକେ କମ୍ ହସୁଛି।
ମଝିରେ ମଝିରେ କହୁଛି, କ'ଣ କରୁଥିଲୁ ଏଠି ଦେଖି।
ଦେଖିପାରୁଥିବେ ଆମେ କେଉଁଠି ରହୁଛୁ, ବ୍ରହ୍ମେଶ୍ୱର ପାଟଣା ମିଳନ ପଡ଼ିଆ ପାଖରେ ଆମେ ରହୁଛୁ।
ଆଉ ସେଇଟା ହେଉଛି ଆମ ଘର।
ଏଇଟା ହେଲା ମାର୍କେଟ ରାସ୍ତା। ଏଇଟା ପହଞ୍ଚି ଯାଇଛୁ ଆଉ ଟିକେ।
ଏ ଆସୁ।
ଧନ ଧନ, କୁଆଡ଼େ ଯାଉଛୁ ଧନ? କୁକୁର ଭୁକୁଛି ଏପଟେ ନା।
ଧନ କୋଉଠି ଯାଉଛି?
ନା ବେବି ସ୍ୱାମୀ ପାଖରେ, ସ୍ୱାମୀ। हम जा रहे हैं हम ସ୍ୱାମୀ के ପାଖରେ। ଏଟା ପହଞ୍ଚି ଗଲୁ। ହଁ, ମୋ ସବସ୍କ୍ରାଇବର ଜଣେ ମିଳିଯାଇଛି, ଦେଖିପାରୁଥିବେ, ଦେଖନ୍ତୁ ମୋ ସବସ୍କ୍ରାଇବର
ଦି ହଁ, ଦି ଜଣ ସବସ୍କ୍ରାଇବର, କିନ୍ତୁ ଫେର ତାଙ୍କ ସବସ୍କ୍ରାଇବର ଆମେ।
ଜଣଙ୍କର ସବସ୍କ୍ରାଇବର। ହଁ।
ଫାଷ୍ଟ ତାଙ୍କ ଥିଲେ, ତାପରେ ଆଙ୍କର ହେଇଯାଇଛି।
ହଁ।
କୋଉଠି ଯାଇଥିଲ?
କୋଉଠି ଯାଇଥିଲ?
ମାର୍କେଟ।
ଓହୋ।
ଏକୁଟିଆ।
ମୋ ସବସ୍କ୍ରାଇବ ପଳେଇଲେ, ଟାଟା।
ସବସ୍କ୍ରାଇବର।
ଏଠି ପହଞ୍ଚି ଗଲୁ ଏଇନା, ଦେଖିପାରୁଥିବେ, ପହଞ୍ଚି ଯାଇଛୁ।
ଆମ ପାଇଁ ଏବେ ରୋଲ୍ ବନା ଚାଲିଛି, ଅଣ୍ଡା ରୋଲ୍। ହଁ, ଆମ ଘର ପାଖ ବା।
ଗୋଟେରେ ପିଆଜ ଟିକେ ଅଧିକ ଦେବେ।
ଯୋଉଟା ପିଆଜ ଜାଣିବ କେମିତି?
ମତେ ଦେବେ, ଏଇଠି ପିଆଜ ଅଧିକ ଦେବେ।
ନିଅ ନିଅ, ଦେବେ। ସବୁ ଯାକ ଆଶା ପ୍ରମାଣ ରହିଲା, ସବୁ ଯାକ ଆଶା ନେଲା, ତିନିଟା ଯାକ ଆଶା ହିଁ ନେଲା। ମୁଁ କିନ୍ତୁ ଖାଇନି ହେଲା।
ଏଇଟା କାହାର?
ଏଇଟା ତମେ ଦି ଜଣ ଅଧିକା ଖାଇବାକୁ ଧରିଛ ବାବା।
ମାର୍କେଟରୁ ବାହାରି ପଳେଇକି ଆସିଛୁ।
ମୋ ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିବାକୁ ଭୁଲିବେନି। ଆଜିର ବ୍ଲଗ୍ ଏଇଠି।